କିଛି ମାସ ପୂର୍ବରୁ ଚୀନ ଦ୍ୱାରା ଏକ ହାଇପରସୋନିକ ମିସାଇଲର ପରୀକ୍ଷଣ କରାଯାଇଛି, ଯାହା ଏବେ ବେଶ୍ ଚର୍ଚ୍ଚାରେ ରହିଛି। ବ୍ରିଟିଶ ଖବରକାଗଜ ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟରେ କୁହାଯାଇଛି କି ଚୀନ 2 ମାସ ପୂର୍ବରୁ ଏକ ଶକ୍ତିଶାଳୀ ହାଇପରସୋନିକ ମିସାଇଲର ପରୀକ୍ଷଣ କରିଛି। ଏହା ସହ ଆହୁରି କୁହାଯାଇଛି କି ଏହି ମିସାଇଲର କ୍ଷମତା ଜାଣିବା ପରେ ଆମେରିକାର ଗୁଇନ୍ଦା ସଂସ୍ଥା ବା ସିଆଇଏ ଏବେ ଚିନ୍ତାରେ ପଡ଼ିଯାଇଛି। ତେବେ କ'ଣ ଏହି ହାଇପରସୋନିକ ମିସାଇଲ, ଯାହାକୁ ନେଇ ଭୟଭୀତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା? ଏହା ଏପରି ଏକ ମିସାଇଲ ଯାହା ଶବ୍ଦର ଗତିଠାରୁ 5 ଗୁଣା ଅଧିକ ଗତିରେ ଯାଇପାରେ। ଏହାପରେ ଏହି ମିସାଇଲ ଏତେ ଗତିରେ ଯାଏ ଯେ ଆଣ୍ଟି ମିସାଇଲ ସିଷ୍ଟମ ଏହାକୁ ଟ୍ରାକ୍ କରି ନଷ୍ଟ କରିପାରେ ନାହିଁ। ଏହା ସହ ଅନ୍ୟ ମିସାଇଲ ଗୁଡ଼ିକର ଲକ୍ଷ୍ୟସ୍ଥଳ ପରିବର୍ତ୍ତନ କରିପାରୁନଥିବା ବେଳେ ଏହି ମିସାଇଲର ଲକ୍ଷ୍ୟସ୍ଥଳ ପରିବର୍ତ୍ତନ କରାଯାଇପାରିବ, ଯାହାକି ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ଚିହ୍ନଟ କରିବା ସମ୍ଭବପର ନୁହେଁ। ପରମାଣୁ ବମ୍ ସହ ଅନ୍ୟ ସମସ୍ତ ବମ୍ ଗୁଡ଼ିକୁ ମଧ୍ୟ ନିକ୍ଷେପ କରିବାର କ୍ଷମତା ରଖିଛି ଏହି ହାଇପରସୋନିକ ମିସାଇଲ। ତେବେ ଏହି ମାରାତ୍ମକ ହାଇପରସୋନିକ ମିସାଇଲ ତିଆରି କରିବାକୁ ଆମେରିକା, ରୁଷ ପରି ଶକ୍ତିଶାଳୀ ରାଷ୍ଟ୍ର ଚେଷ୍ଟା ଜାରି ରଖିଥିବା ବେଳେ ଚୀନର ମିସାଇଲ ପରୀକ୍ଷଣକୁ ସହ୍ୟ କରିପାରୁନାହିଁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ହାଇପର ମିସାଇଲ ପରୀକ୍ଷଣ ସହ ରୁଷ ଏବଂ ଚୀନର ଯୁଦ୍ଧାଭ୍ୟାସ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଆମେରିକା ରକ୍ଷା ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏହି ମାମଲାକୁ ନେଇ ବଡ଼ ବୟାନ ଦେଇଛନ୍ତି। ଆମେରିକା ସେନାର ସଂଯୁକ୍ତ ମୁଖ୍ୟ ମାର୍କ ମିଲି ବ୍ଲୁମବର୍ଗ ଗଣମାଧ୍ୟମ ସହ ଆଲୋଚନା ବେଳେ କହିଛନ୍ତି କି ଚୀନ ଗୁପ୍ତରେ ହାଇପରସୋନିକ ମିସାଇଲର ପରୀକ୍ଷଣ କରିଛି, ଯାହା ରୁଷର ସ୍ପୁଟନିକ ଲଞ୍ଚ କଥା ମନେ ପକାଇ ଦେଉଛି। 1957 ମସିହାରେ ରୁଷ ସ୍ପୁଟନିକ ସାଟେଲାଇଟ୍ର ଲଞ୍ଚ କରିଥିଲା। ଏହି ସାଟେଲାଇଟ୍ ଲଞ୍ଚ ପରେ ଆମେରିକା ଓ ରୁଷ ମଧ୍ୟରେ ଶତ୍ରୁତା ଦେଖାଦେଇଥିଲା। ହେଲେ ଚୀନ ସେପଟେ ହାଇପରସୋନିକ ମିସାଇଲର ପରୀକ୍ଷଣକୁ ଖଣ୍ଡନ କରିଛି। ଚୀନ କହିଛି ଏହା ଏକ ମିସାଇଲ ନୁହେଁ, ବରଂ ଏହା ଏକ ସ୍ପେସକ୍ରାଫ୍ଟ ଥିଲା। Bureau report, Odisha Bhaskar.